You are not attend your duty during your duty time. Just answer me first. I will send this video to collector and your CDMO. Ask your Rabindra Meher. Okay, why ଆପଣ ଡ୍ୟୁଟି ଟାଇମ୍ରେ କାହିଁ କେନେ ଥିଲେ? ଡ୍ୟୁଟି ଟାଇମ୍ରେ କେନେ ଥିଲେ ଆପଣ? କେତେ ଟାଇମ୍ ରହିନା କାଣା ବୋଲେ ଆପଣ 4 ବଜେ ଆଇବେ ବୋଲେ ତ? ହଁ, 4 ବଜେ ଆଇବେ ବୋଲେ ତ? କେନେ ଥିଲେ ଆପଣ? ଡ୍ୟୁଟି ଟାଇମ୍ରେ ଆପଣ କେନେ ଥିଲେ?
ସିସିଟିଭି ଲାଗିছে, ମୁଇଁ ଭିତରେ ଥିଲି।
ଭିତରେ କାଣା କରୁଥିଲେ? ଡ୍ୟୁଟି ଟାଇମ୍ରେ ଭିତରେ କାଣା କରୁଥିଲେ?
ଭିତରେ ମୁଁ ରେଷ୍ଟିଂ। ଆପଣ ଆର୍ଗ୍ୟୁ ନାଇଁ କରୁନ୍।
ଆର୍ଗ୍ୟୁ କାହିଁ?
ଅନନେସେସାରୀ ଆର୍ଗ୍ୟୁ ନାଇଁ।
ଆର୍ଗ୍ୟୁ କରମି ମୁଇଁ, କାହିଁକି ନି କରମି?
ଏ ପ୍ରକାଶ।
କାହିଁକି ନି କରମି? ଡାକ, ଡାକ, ହେଟା ଏଇନେ ଡାକ। ଆର୍ଗ୍ୟୁ କାହିଁକି ନି କରମି? ଡ୍ୟୁଟି ଟାଇମ୍ରେ ଲୋକ ଆଇକି ବାହାରେ ବସିଛନ୍, ଆପଣ ରେଷ୍ଟ କରବେ? ହେଁ? ଡାକ। ଡ୍ୟୁଟି ଟାଇମ୍ରେ ମୁଇଁ ରେଷ୍ଟ କରମି ବୋଲିକିରି କହିବେ କେଁ? ଡ୍ୟୁଟି ଅଛେ କି ନି ନା? 1 ବଜେରୁ 5 ବଜେ ତକ ଲେଖା ହେଇଛେ କି ନି?
କେନ ଲେଖା ହେଇছে?
ଆସୁନ୍, ଆପଣ କିଏ? ଆପଣଙ୍କ ନାଁ କାଣା?
ଏମର୍ଜେନ୍ସି ଡ୍ୟୁଟି ଲେଖା।
ଆପଣଙ୍କ ନାଁ କାଣା? ହେଟା ଆମେ ନି ଜାନୁ। ଆପଣଙ୍କ ନାଁ କାଣା? ଓପିଡି ବାହାରେ ଆପଣଙ୍କ ନାଁ ମେନସନ୍ କରାହେଇଛେ। କରାହେଇଛେ କି ନି କରାହେବା?
ଓପିଡି ଟାଇମିଂ କେତେ?
This is the behavior towards the public.
OPD timing.
This is the behavior towards the public. You are a doctor.
ନାଇଁ, ଆପଣ ସେ ଭିଡିଓ କରି କରି ସେ ଇଏ ନାଇଁ।
ଭିଡିଓ କରୁଛେ ମୁଇଁ। ଭିଡିଓ କରୁଛେ ମୁଇଁ। ଭିଡିଓ କରୁଛେ ମୁଇଁ। You are a doctor. This is the behavior towards the public. ଡାକୁନ୍ ତ ଆପଣଙ୍କର ମେହେର, ଡାକୁନ୍, କିଏ ଅଛନ୍ ଯେ ଆପଣଙ୍କର ଅଥରିଟି? ଡାକୁନ୍।
ହଁ।
ଆପଣ ଡ୍ୟୁଟି ଟାଇମ୍ରେ ରେଷ୍ଟ କରୁଛନ୍, ଏଇଟା ଡ୍ୟୁଟି କରୁଛନ୍ ବେଲେ ଦୁନିଆ ସାରା ଲୋକ କାମ ନି କରବାର୍। ମୁଖ୍ୟମନ୍ତ୍ରୀ 10ରୁ 9 ବଜେ ତକ କାମ କରୁଛନ୍।
ଆପଣ ଆର୍ଗ୍ୟୁମେଣ୍ଟ ନାଇଁ କରୁନ୍।
କାହିଁକି ନି କରମି? This is my rights. I have the right to ask you.
ହଁ, କର। ଆର୍ଗ୍ୟୁମେଣ୍ଟ କର।
ବୁଝିପାରିଲେ?
କର। ଆରାମସେ ବସିକରି କର।
ନୋ, କାହିଁକି ବସିକରି କରମି ମୁଇଁ?
ଠିଆ ଉଠି ତ ଭାଇ।
ଓକେ।
ଆଜି ମୁଇଁ ତ ଚାହୁଁଛେ ତମେ ଆମର ସିଷ୍ଟମ କେ ବଦଲ।
ନାଇଁ, I am not, first of all, I am not your brother. First of all, I am not your brother. I am the vice chairperson of a block, Belpada block. Okay, listen to me.
ହଁ, ହ୍ୟାଲୋ।
ଡାକୁନ୍ ତ, why you are not attending your duty according time? କେତେବେଲେ ଜୁଗିଛ ତମେ? କେତେବେଲେ ଜୁଗିଛ ଭାଇ? ଆଉ ଡାକୁନ୍। ହଁ, no problem, no problem. This is not a right behavior towards the, ଇମାନେ ଆଇକରି ଅଧା ଘଣ୍ଟା ଆଗରୁ ଜୁଗବେ ଗରିବ ଲୋକ। ଆପଣ ଶୋଇଥିବେ ଘରେ, ରେଷ୍ଟ କରୁଥିବେ। ଆସୁନ୍, ଆସୁନ୍।
ଗୋଟେ ହସ୍ପିଟାଲ ସିଷ୍ଟମ ଖାଲି ଡକ୍ଟରରୁ ନି ଚାଲେ।
ଡକ୍ଟରରୁ ଚାଲବା। ସମିତି ମିଟିଂ କେ ଆପଣ ଆଇବେ ଏଇଥର। ସମିତି, we will notice you, you will come to the ସମିତି meeting, okay?
ନିଜର ଭଏସ କେ ଲେଭେଲ ରେ।
No, you also, ଆପଣ ଆପଣଙ୍କର ଭଏସ କେ ଲେଭେଲ ରେ ରଖୁନ୍। You react, that's why I react. Okay? You react with me, that's why I react.
ଆପଣ ପଶିକରି କାଣା କଲେ? ବାହାର କରାମି କ୍ୟାମେରା ବୁଟି।
ବାହାର କରୁ, no problem, no problem. I did not abuse you. I ask my right. I ask you. ଲେଖା ହେଇଛେ ହେଲେ ଲୋକ ଆଇକରି ପବ୍ଲିକ ବସିଥିବେ, ପେସେଣ୍ଟ ମାନେ ରେଷ୍ଟ କରୁଥିବେ।
ହସ୍ପିଟାଲ ଖାଲି ଡକ୍ଟରରେ ଚାଲସି କି?
କାହାର ନା ଚାଲସି? ଆପଣ ଓପିଡି ରେ ବସବା ଡ୍ୟୁଟି ଅଛେ କି ନା, ମତେ ଖାଲି କହୁନ୍। ଡାକଲ କେ? ତୁମର ଏଚଓଡି କେ ଡାକଲ କେ?
ହଁ, ଆସୁଛନ୍, ଆସୁଛନ୍।
ଡାକୁନ୍। ଡ୍ୟୁଟି, ଆପଣ ଓପିଡି ରେ ବସବା ଡ୍ୟୁଟି ଥିଲା, ଆପଣ ଏଠି ଏମର୍ଜେନ୍ସି ଡକ୍ଟର ଯିଏ ବି ବାହାରେ ଲେଖା ହେଇଛେ, ମୁଇଁ ସେଥିଲାଗି କ୍ୱେଶ୍ଚିନ୍ କଲି। ଏଇଟା ବି ତ ଏମର୍ଜେନ୍ସି ପେସେଣ୍ଟ। ରାଇଟର କେନେ ଭାଇ? ରାଇଟର କାଁ ହେଲା ଯେ ରାଇଟର ନି ଆବା? ହଁ। କାଁ ହେଲା ଯେ ରାଇଟର ନି ଆବା? କାଁ ନି ଆବା? କେତେବେଲୁ ନି ଆବା ରାଇଟର? ଏଇଟା ହେଲା ସିଷ୍ଟମ। ସରକାର ପଇସା ଦଉଛେ, ସବୁ କରୁଛେ, କାଣା ମେଣ୍ଟେନ କରୁଛନ୍ କେ ଜାନେ ବେଲପଡ଼ା ବ୍ଲକରେ, ଆମର ହସ୍ପିଟାଲରେ ସିକ୍ୟୁରିଟି ଭାଇ ଲେଖୁଛେ।
ହଁ, ବେଲେ ରାଇଟର ପଇସା ନେବା, ସିକ୍ୟୁରିଟି ଲେଖବା।
ସିକ୍ୟୁରିଟି ଭାଇ। ଲେଖୁଛନ୍। ଲୋକ ତ ଧମକି ଦଉଛନ୍, ପବ୍ଲିକରେ ମତେ ଧମକି ଦଉଛନ୍ ଡକ୍ଟର। ନୂଆ ଡକ୍ଟର, ତମେ କିଏ, ମୁଇଁ ଲୋକାଲ ବୋଲି। ବୋଲେ ବାହାର ଲୋକ ପିଟବେ। ଗରିବ ଦୁଖୀ ଲୋକ ବେଲପଡ଼ା ବ୍ଲକରେ ଏତେ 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 ଦୂରୁ ଆସୁଛନ୍, ଜୁଗୁଛନ୍ ଚୌକିରେ। ଡକ୍ଟର କହୁଛନ୍ 1 ବଜେରୁ 5 ବଜେ ତକ ଚେକ୍ କରାନି ଯେ କୌଣସି ପେସେଣ୍ଟ ବୋଲି। ଡକ୍ଟର ଭିତରେ ରେଷ୍ଟ କରୁଛନ୍। I have all video evidence.
Non stop ପୁରା ଅଲରାଉଣ୍ଡର ଅଛି, 24 ଘଣ୍ଟା। ହରିୟାଣା।
ଏଇଟା ହେଲା ଆଉଟଡୋରରେ ଡକ୍ଟର ବସିଛନ୍, ଆଉଟଡୋରରେ, ମିନିଟ, ମିନିଟ ରହ, ମିନିଟ ରହ। ଆଉଟଡୋରରେ ଡକ୍ଟର ବସିଛନ୍, ମେଡିସିନ ଦେବାର ଲାଗି କିଏ ହେଲେ ନା। ଆଉଟଡୋରରେ ଡକ୍ଟର ବସିଛନ୍, ମେଡିସିନ ଦେବାର ଲାଗି କିଏ ହେଲେ ନାଇଁ। ହେଲା, ଭାବ, ହେଲା, ସିକ୍ୟୁରିଟି ଭାଇ କାହିଁ ଗଲେ? ତମେ କାହିଁ ଗଲେ ଏମାନେ? କାହିଁ ଗଲେ?
ପିଲା ନି ଆସବାର ତାର।
ହେଁ? ଲୋକ। ମିନିଟେ, ମିନିଟେ, ମତେ tell me one thing, sir. ମୁଇଁ ଏଜୁକେଟେଡ ଲୋକ ମିଶେ, ହେଲା, ମୁଇଁ କ୍ୱାଲିଫାଏଡ ଲୋକ, ମତେ ଖାଲି ଗୁଟେ କଥା କହୁନ୍, ଇଆଡ଼େ ଇଧର ଦିଖାଅ। ମତେ ଗୋଟେ ଇନେ ବି ଲୋକ ଭକୁଆ କେ କହ। ମତେ ଧମକି ଦଉଛନ୍ କି ନି? ମୁଇଁ ଲୋକାଲ ହେ, ମୋର କାଣା
କଥା ଟିକେ ଭାଇ ରିକ୍ୱେଷ୍ଟ ଶୁଣୁନ। ଶୁଣୁନ ଆଜ୍ଞା, ମୋର କଥା ଟିକେ ଶୁଣୁନ ସାର୍।
ପୁରା ପକ୍କା ଘର।
ଶୁଣୁନ ସାର୍।
ଭାଇ, ତମେ କେତେବେଲେ ଆସିଛ?
ନାଗଡ଼ା କରୁଛନ୍ ଏନେ।
1 ମିନିଟ୍, କେତେବେଲେ ଆସିଛ? ଖୁଜିବାର କାମ ହେଲେ।
ପାଟନାଗଡ଼, ବଲାଙ୍ଗୀର,
ଛୁଟି ଅଛି। ମିନିଟେ, ମିନିଟେ ରହ, ମିନିଟେ ରହ। ଶୁଣୁନ୍, ଆପଣ ଅଥରିଟି, ଏମାନେ ଏଗୁରୁ ଗରିବ ଲୋକ କେନ୍ ଗାଁ ଆସିଛ? ସରମୁହାନରୁ ଆସିଛ। ଏନୁ କେତେ କିଲୋମିଟର ସରମୁହାନ? 8 କିଲୋମିଟର ସରମୁହାନ। କାହିଁକି ଆଇଲ?
ବାଇକରେ ଆସିଛନ୍। ଆଇକରି ଇନେ ଡକ୍ଟର ନାହିଁ, ଡକ୍ଟର ନାହିଁ। ଟିକେ ଚୁପ ରହ, ରହ, ଟିକେ ଚୁପ ରହ। ଡକ୍ଟର ନାହିଁ। ଏ ବୁକରେ ଏଇ ଛୁଆ କାଣା କାଣା ହେଇଛି?
ସିଲାଇନ୍ ଦେବାର ଅଛି।
ଜର ହଉଛେ, ଆଇକରି ବସିଛନ୍। ଆରେ ଭାଇ, କମ ସେ କମ ଡ୍ୟୁଟି କରୁନ୍। ଭିତରେ ଶୋଇଥିଲେ କେନ୍ତା କରି ଜାନବେ ପବ୍ଲିକ? ମତେ ଗୋଟେ କଥା କହୁନ୍।
ସେଟା ଆମର ଆଜ୍ଞା ଟିକେ ଭୁଲ ହେଇଯାଇଛି।
ଇଆଡ଼େ ଆସୁନ୍, ବାହାରକେ ଆସୁନ୍, ବାହାରକେ ଆସୁନ୍। ଭୁଲ ହେଇଛି ଆଜ୍ଞା, ଭୁଲ ହେଇଛି।
ନାଇଁ, ନାଇଁ, ଦରକାର ଆଜ୍ଞା, ଆମର ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି ବୋଲେ ନି ହୁଏ ନା। ଲୋକ ଚିନ୍ତା କର। ଏତେ ଲୋକ ବସିଛନ୍, ଏତେ ଲୋକ, ମୁଇଁ ଆଲା ସିନା ଭାଷା ଶୁଣି, ଏତେ ଲୋକ ଜୁଗିଛନ୍, ଡକ୍ଟର ନି ନା, ଆପଣ ବି ବୋଲଛନ୍ ଡକ୍ଟର କାଁ ନାଇଁ ଦେଖ।
ନାଇଁ, ମୁଇଁ ଭୁଲ କହିଛେ। ମୁଇଁ ତୋତେ ହେ ସବୁ ନାଇଁ କହି, ଆପଣଙ୍କୁ ମୁଇଁ ଭୁଲ କହିଛେ।
24 ଘଣ୍ଟା ଏଇଟା, ଆମେ କାଣା ଜାନୁ, ପବ୍ଲିକ କାଣା ଜାନୁ?
ଏମର୍ଜେନ୍ସି 24 ଘଣ୍ଟା।
ସାର୍, 1 ମିନିଟ୍। ଏଟା ମର୍ଣ୍ଣିଂ 1ରୁ 5 ବଜେ ତକ ଡ୍ୟୁଟି ବୋଲି ତ ଲେଖା ହେଇଛେ। ହେଁ? କାଣା ଲେଖା ହେଇଛେ ନା? ଡକ୍ଟରର ନାଁ ହେଲା, ଏଟା ହେଲା ଫ୍ରାଇଡେ ଆଜି, ସୌମ୍ୟ ମେହେର, ଆସିଷ୍ଟାଣ୍ଟ ସର୍ଜନ, ହେଲା। ମୁଇଁ ଯେତେବେଲେ ପଚରାନି, କାହିଁକି ଆପଣ ଡ୍ୟୁଟିରେ ଆପଣ ନି ନା ବୋଲିକରି ମୁଇଁ ଯେତେବେଲେ ପଚରାନି, ସେ ମତେ ଧମକି ଦେଲେ, ମୁଇଁ ଲୋକାଲ ହେ, କାଁ କରବ ବୋଲୁଛନ୍। ହେଲା। ବେଲେ ମୁଇଁ ପବ୍ଲିକ ରିପ୍ରେଜେଣ୍ଟେଟିଭ।
ବହୁତ ଭୁଲ।
1 minute, I am a public representative. ଆପଣ ଯଦି ଆମ ନେଇ ବିହେଭ କରୁଛନ୍, ବେଲେ ଗରିବ ଦୁଃଖୀ ଲୋକ କେନ୍ତା କରୁଥିବେ?
ସବୁବେଳେ ସମାନ ହବ ନା?
ଲୋକାଲ ହେଁ?
ପୁରା ରାଇଟ୍ ଆଜ୍ଞା, ପୁରା ରାଇଟ୍।
କାଣା ସବୁ?
ପୁରା ରାଇଟ୍।
ମରିଗଲେ ମରିଯିବ ବୋଲବେ।
ହଁ।
ଜର ହଉଛେ, ଇ ଛୁଆକେ ଜର ହଉଛେ, ଇ ଛୁଆକେ ଜର ହଉଛେ, 1.5 ଘଣ୍ଟା ନିଜେ ବୁଝ।
ନାଇଁ, ରାଇଟ୍ କହୁଛେ ଆଜ୍ଞା, ପୁରା ରାଇଟ୍।
ଏଟା ୱେ ଅଫ ୱାର୍କିଂ।
ନାଇଁ, ହେନ୍ତା ଏକା ହଉଛି।
ଆପଣ ବି ସେ, ଆପଣ ତ ଆପଣଙ୍କର ଡ୍ୟୁଟିରେ, ଯିଏ ଡ୍ୟୁଟିରେ ଅଛନ୍, ସେମାନଙ୍କୁ କହୁଛି।
ପଇସା ନି ନା ବୋଲିକରି ଆମର ଲୋକ ପଇସା ନି ନା ବୋଲିକରି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆନିଛୁ। କିନ୍ତୁ ଆମର ଲୋକ ପଇସା ନି, ଆମେ ପ୍ରାଇଭେଟ କେ ନେଇଥାଉ, କାଇଁ ଗଭର୍ଣ୍ଣମେଣ୍ଟ ଦଉ? ଆମେ ତ ସାହା ଭରସା ଆମ ସରକାର ବୋଲିକରି ଆମେ ଆଣିଛୁ ଲୋକ। କିନ୍ତୁ କାଇଁ ଆମେ?
ଆଜି ଶୁକ୍ରବାର ଦିନ ଏଟା ହଉଛି ଆମର ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। 1 ମିନିଟ୍, ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆମେ ଏନୁ ପାଖାପାଖି 3 ବଜେ ଡକ୍ଟର ଚେମ୍ବର ଖାଲି ଥିଲା, ହେଲା। ମୁଁ ଭିଡ଼ିଓ ସୁଟ୍ କଲି, ତାପରେ 10 ମିନିଟ୍ ଅଟକିନି, ଭିଡ଼ିଓ ସୁଟ୍ କଲି। ଇନେ ତିନି ଚାରି ଜଣ ପେସେଣ୍ଟ ମାନେ, ଭାଇମାନେ ଥିଲେ, ଦିଦି ମାନେ ପେସେଣ୍ଟ ମାନେ ଥିଲେ। ଡକ୍ଟର, 1 ମିନିଟ୍, ଡକ୍ଟରକେ ଯେତେବେଳେ ମୁଁ ପଚରାନି, ଆପଣ କାଁ ହେଲା ଡ୍ୟୁଟିରେ ନେବା ଲାଗେ, ମୁଇଁ ଡ୍ୟୁଟିରେ ନି ବସେ, ମୁଇଁ ଲୋକାଲ ହେ, ତୁମେ ମୋର କାଁ କରବ? ଯଦି ପବ୍ଲିକ ରିପ୍ରେଜେଣ୍ଟେଟିଭ ପଚରୁନ୍, ତୁମେ କିଏ ବୋଲି ପଚରୁଛନ୍, ପବ୍ଲିକ ଇନେ ବସିଛନ୍, ତୁମେ ଥିଲ କେଁ ଯେ? ଆସ ତ ଇଆଡ଼େ, କେତେବେଳେ ଥିଲ, କେତେବେଳେ କରିଥିଲ, ଜେନୁଇନଲି କହ, ତୁମେ କେତେବେଳେ ଥିଲ? 1 ବଜେରୁ ଆସିଛ, ଡକ୍ଟର କେନି?
ଗାଁକେ ପଚରାନୁ ଯେ ଆଜ୍ଞା ଭିତରେ ଅଛନ୍, ତମେ କାଇଁ ଇନ କାଣା କରୁଛନ୍ ବୋଲି। ଆଜ୍ଞା ଭିତରେ ଅଛନ୍, ଆମେ ପଚରାଲେ, କେନ୍ତା ପଚରାଲେ ନି ନା ବୋଲି କହୁଛନ୍, କେନ୍ତା ଜାନୁ ଆମେ ବୋଲୁ। ଆଜ୍ଞା ଯଦି ଚେୟାର ଦେଇକରି ଭିତରେ ବସିଥିବେ, ଚୌକିରେ ବସିଥିଲେ ଆମେ ଜାନତୁ, ଚେୟାରରେ ବସିଥିଲେ ଜାନତୁ। ସେମାନେ ଭିତରେ ବସିଥିବେ, ଚେୟାର ଦେଇକରି ଆମେ କେନ୍ତା ଜାନମୁ? ଗୋଟେ ପେସେଣ୍ଟ ଆନିକରି, ଛୁଆକେ, ନିଜର ଛୁଆକେ ଆନିଛେ, ସେମାନେ ଚେୟାର ଦେଇକରି ଭିତରେ ବସିଥିବେ।
ଦୁଃଖର ସହ ଗୋଟେ କଥା ଜଣାବାର ଲାଗି ପଡୁଛେ, ଆଜିର ଘଟଣା 19 ସେପ୍ଟେମ୍ବର 2025, ଆଜି 3 ବଜେ ପାଖାପାଖି ମୋତେ ଗୋଟେ ଦୁଇଟା କଲ୍ ହେଲା। ସରମୋହନ ଗ୍ରାମ ପଞ୍ଚାୟତ ଏରିଆର କିଛିଟା ପେସେଣ୍ଟ ଆସିଥିଲେ, ସେମାନେ 1-1:30 ବଜେରୁ ଆସିକରି ଜୁଗିଥନ୍ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତ ଯେତେବେଳେ ମୋତେ ଫୋନ୍ କଲେ ଡକ୍ଟର ନିନା ବୋଲିକରି, ମୁଇଁ ଫୋନ୍ କଲି ମେଡ଼ିକାଲ ଅଫିସରକେ, ସେ ମିସ୍କମ୍ୟୁନିକେସନ୍ ହେଲା ଫୋନ୍ର। ତାପରେ ଯେତେବେଳେ ଦୁଇ ତିନିଟା କଲ୍ ମୁଇଁ ଆଉ ଥରେ ପାଇନି, ମୁଇଁ ନିଜେ ଗନି, ଫିଜିକାଲି ଗନି ମୁଇଁ ହସ୍ପିଟାଲକେ, ଦେଖିନି ଡକ୍ଟର ଆକ୍ଚୁଆଲି ନି ଥାଇ, ଭିଡ଼ିଓ ସୁଟ୍ ବି କନି, ଡକ୍ଟର ନି ଥାଇ, ପେସେଣ୍ଟ ମାନେ ବାହାରେ ଜୁଗିଛନ୍, ଜଣେ କରି କଟି ଯାଇଛେ ସେ ଆସିଛନ୍, ଆର୍ ବି ବିଭିନ୍ନ ପେସେଣ୍ଟ ଆସିଛନ୍ ବିଭିନ୍ନ ଗାଁରୁ। ଡକ୍ଟର କିନ୍ତୁ ଆରାମସେ ଭିତରେ ଶୋଇଛନ୍। ମୁଇଁ ବାହାରେ ଯେତେବେଳେ ଯାଇକରି ଚେକ୍ କଲି, ବାହାରେ ଯେତେବେଳେ ଚେକ୍ କଲି, 1ରୁ 5 ବଜେ ତକ୍ ଡକ୍ଟର ଲେଖା ହେଇଥିଲା ସୌମ୍ୟ ପଟ୍ଟନା, ସୌମ୍ୟ ମେହେର ବୋଲି ଲେଖା ହେଇଥିଲା, ଡକ୍ଟର ସୌମ୍ୟ ମେହେର ବୋଲି ଲେଖା ହେଇଥିଲା। କିନ୍ତୁ ସେ ସୌମ୍ୟ ମେହେର ମେଡ଼ିକାଲ ଅଫିସର ପରେ ମୋତେ କହିଲେ ଯେ ସୌମ୍ୟ ମେହେର ଛୁଟିରେ ଅଛନ୍, ଏଇଟା ଅଲଗା ଡକ୍ଟର ସୁବ୍ରତ ସାହୁ ବୋଲିକରି। ତ ସେ ଡକ୍ଟର, ତୁମକେ ଡ୍ୟୁଟି ଟାଇମ୍ ଦିଆହେଇଛେ, ତୁମକେ ଯଦି ତୁମର ମେଡ଼ିକାଲ ଅଫିସର ରେକମେଣ୍ଡ କରିଛନ୍ ଏଇ ଟାଇମ୍ରେ ତୁମର ଡ୍ୟୁଟି କର ବୋଲେ, ତୁମେ କାଇଁ ଶୋଇ ଯାଉଛ ଭାଇ? ମେଡ଼ିକାଲ ଏମର୍ଜେନ୍ସି କେତେବେଳେ କେନ୍ ଆକ୍ସିଡେଣ୍ଟ କେସ୍ ଆସୁଛି, କେତେବେଳେ କିଛି ଏମର୍ଜେନ୍ସି କେସ୍ ଆସୁଛି, ବିଭିନ୍ନ କେସ୍ ଆସୁଛି ଏଇ ଡେଟ୍ରେ ତୁମେ ଶୋଇଛ, ଲୋକ ଆସିକରି କାହାକେ ଖୋଜିଯିବେ? ଆମେ ଯେତେବେଳେ କହିଯାଉଛୁ ଆପଣ କାଣା କରୁଥିଲେ ଡ୍ୟୁଟି ଟାଇମ୍ରେ, ଡ୍ୟୁଟି କାହିଁ କରି ବୋଲେ ମୋତେ କାଣା ଭିଡ଼ିଓ ସୁଟ୍ କରୁଛ, ଆଟିଟ୍ୟୁଡ଼ ଦେଖୁଛ, ବିଭିନ୍ନ କଥା କହୁଛନ୍। ସବୁ ଜିନିଷର ଏଭିଡେନ୍ସ ମୁଁ ପୋଷ୍ଟ କରିଦେମି। ଲେଟର ଅନ୍ ଯେତେବେଳେ ମେଡ଼ିକାଲ ଅଫିସରକୁ ବି ଡକା ହେଲା, ମେଡ଼ିକାଲ ଅଫିସର ବୋଲଛନ୍ 5 ବଜେ ଆଗରୁ କୌଣସି ପେସେଣ୍ଟ ଦେଖା ନି ହୁଏ ବୋଲି। ମୁଁ ଭିଡ଼ିଓ ବି ପୋଷ୍ଟ କରିଦେମି ଏଥିରେ। 5 ବଜେ ଆଗରୁ ଦେଖା ନି ହୁଏ ବୋଲେ ହସ୍ପିଟାଲ କାହିଁ ଖୋଲା ଅଛି? 1 ବଜେରୁ ବନ୍ଦ କରିଦିଆଯାଉ 5 ବଜେ ତକ, କୌଣସି ପେସେଣ୍ଟ ଯଦି ଦେଖା ନି ହୁଏ ବୋଲେ। ଲୋକ ଗରିବ ଦୁଃଖୀ ଲୋକ, ବିଭିନ୍ନ ଗାଁରୁ ଲୋକ ଅସୁବିଧା ସୁବିଧା ବିଭିନ୍ନ ପ୍ରକାର ପରିସ୍ଥିତିରେ ଆସୁଛନ୍, ବିଭିନ୍ନ ନିଜର କାମ ଧାମ ଛାଡ଼ି କରି। ଯଦି ଡକ୍ଟରକେ ଦେଖେଇ ନି ପାରବେ, 2 ଘଣ୍ଟା 3 ଘଣ୍ଟା ଜୁଗବେ, ଡକ୍ଟର ଆରାମସେ ରେଷ୍ଟ କରବା ଡ୍ୟୁଟି ଟାଇମ୍ରେ। ଡ୍ୟୁଟି ଟାଇମ୍ ଯଦି ଦିଆ ହେଇଛେ ପାଞ୍ଚଟା ଡକ୍ଟରକେ, ପାଞ୍ଚଟା ଫେଜ୍ରେ ଡିଭାଇଡ୍ କରାହେଇଛେ, 1ରୁ 5 ଜଣେ, 5ରୁ 10 ଜଣେ, 10ରୁ ନାଇଟ୍ ଡ୍ୟୁଟି ଜଣେ, ତ ସେ ଟାଇମ୍ରେ ଆଟେଣ୍ଡ କରବାର କଥା। ଶୋଇଥିଲେ ପେସେଣ୍ଟ କେନ୍ତା ଦେଖବା? ତ ଇମାନେ ଗଭର୍ଣ୍ଣମେଣ୍ଟକେ ବଦନାମ କରୁଛନ୍ ଡକ୍ଟର ମାନେ। ଏନ୍ତା ଡକ୍ଟର ମାନେ ସରକାରୀ ପଇସା ନଉଛନ୍, ଗରିବ ଲୋକ ଟ୍ୟାକ୍ସରେ ଦରମା ପାଉଛନ୍, ଆଉ ଗଭର୍ଣ୍ଣମେଣ୍ଟକେ ବଦନାମ କରୁଛନ୍। ଆଉ ଡକ୍ଟରର ନାଁରେ ମୁଇଁ ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରମି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରମି, ଡିଏମ୍ ସାର୍କୁ ଅନୁରୋଧ କରମି, ଡେପୁଟି ସିଏମ୍ ସାର୍କୁ ଅନୁରୋଧ କରମି, ପ୍ରପରଲି ଇନକ୍ୱାରି କରିକି ଆକ୍ସନ୍ ନଉନ୍। ମୁଇଁ ଭିଡ଼ିଓ ଏଭିଡେନ୍ସ ବି ଆଟାଚ୍ କରିଦେମି। ଯେନ୍ ଯେନ୍ ପେସେଣ୍ଟ ମାନେ ସେତେବେଳେ ଥିଲେ, ସେ ପେସେଣ୍ଟ ମାନଙ୍କର ବି ମୁଇଁ ପଚାରିଛେଁ, ଯାହା ବି ଡାଟା ପଚାରିଛେଁ, ସେମାନେ କହିଛନ୍, ମୁଇଁ ଦେଖେଇଦେମି। ସେ ଟାଇମ୍ରେ ଯେତେବେଳେ ଆମେ ଗନୁ ଯେତେବେଲେ, କେତେବେଲେ, ଯେତେବେଲେ ଯେନ୍ ଔଷଧ କେନ୍ଦ୍ରକେ ଯେତେବେଲେ ବି ଗନୁ, ଯେତେବେଲେ ଆଉଟ୍ ପେସେଣ୍ଟ କ୍ଲିନିକ୍ ଚାଲିଥାଏ, ସେନେ କି ହେଲେ ନା ସିକ୍ୟୁରିଟି ଲେଖୁଛେ ରେଜିଷ୍ଟର, ତ ଡ୍ୟୁଟି କରବାର ଲୋକ କାହିଁ ଗଲେ? ଡ୍ୟୁଟି କରବାର ଲୋକ କାହିଁ ଗଲେ? ଏଇଟା ବହୁତ ଖରାପ ଜିନିଷ ହଉଛେ। ଅନୁରୋଧ କରମି ମୁଇଁ ଆମର CDMO sir, DM ସାର୍ଙ୍କୁ ଯେ ଆକ୍ସନ୍ ନେବେ ପ୍ରପରଲି, ଆଉ ସ୍ପେସିଆଲି ଆଲକୋହଲ ଟେଷ୍ଟ କରବେ ମେଡ଼ିକାଲ ଅଫିସର। ଏଇଟା ଗୋଟେ ମୋର ପ୍ରପର ରିକ୍ୱେଷ୍ଟ, ଆଲକୋହଲ ଟେଷ୍ଟ କରବେ ମେଡ଼ିକାଲ ଅଫିସରର। ଲୋକ ନି ହେଲେ ଆଗାମୀ ଦିନରେ ବହୁତ ହଇରାଣ ହେବେ ଆରୁ ସରକାରକେ ବଦନାମ କରବେ ବିନା ମତଲବରେ ଏନ୍ତା ଡକ୍ଟରମାନଙ୍କର ଲାଗି। ଧନ୍ୟବାଦ।